ଏ ଘଟଣା 2 ମାସ ତଳର ଘଟଣା। କେବଳ ଫୋନରେ ମାନ୍ୟବର ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ସେଠିକାର ଲୋକାଲ ତହସିଲଦାରଙ୍କ ସହିତ କଥା ହେଇଥିଲେ। ଘଟଣାଟି ଗୋଟେ ରେଭିନ୍ୟୁ ଭିଲେଜକୁ ନେଇକି ଥିଲା। ରେଭିନ୍ୟୁ ଭିଲେଜରେ କିଛି ଇସ୍ୟୁ ଥିଲା। ସେ ଇସ୍ୟୁକୁ ସଲ୍ଭ କରିବା ପାଇଁ ଚେୟାରମ୍ୟାନ୍ ତହସିଲଦାରଙ୍କୁ କହିଥିଲେ। ଘଟଣାଟି 2 ମାସ ତଳର ଘଟଣା, ଆପଣ ଜିନିଷଟାକୁ ଟିକେ ଆନାଲିସିସ୍ କରିବେ। କିନ୍ତୁ ଆଜି ଯେଉଁ ଏଫଆଇଆର୍ ଉପରେ ପୋଲିସ ଆସିକି ତାଙ୍କ ଘରେ ଧସେଇ ପଶିବାକୁ ଚେଷ୍ଟା କରିଥିଲା, ସେ ଏଫଆଇଆର୍ ଦିଆଯାଇଛି ମାର୍ଚ୍ଚ 15 ତାରିଖ 2026 ମସିହାରେ। ରାଜ୍ୟସଭା ନିର୍ବାଚନ ଥିଲା ମାର୍ଚ୍ଚ 16 ତାରିଖ 2026 ମସିହାରେ। ଏଇଠି ମ୍ୟାଡ଼ାମ ମନୋରମା ମହାନ୍ତି ବସିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଏବଂ ଯେତେ ସାଲ୍ୟୁଟ୍ ଦେଲେ ବି କମ୍ ହବ। ତାଙ୍କୁ ଯେଉଁଭଳି ଭାବରେ ବାରମ୍ବାର ଚାପଗ୍ରସ୍ତ କରିଥିଲା ସରକାରୀ ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେ ବିଷୟରେ ସେ ଦଳର ସଭାପତି ନବୀନ ବାବୁଙ୍କୁ ବି ବାରମ୍ବାର ଜଣେଇଥିଲେ ଏବଂ ସେତେବେଳେ ସିଏ ତାଙ୍କର ସ୍ୱାଭିମାନକୁ ବିକ୍ରି ନ କରିକି ନିଜ ଦଳ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀକି ଭୋଟ ଦେଲେ। ତାଙ୍କ ଉପରେ ଯେତେବେଳେ ବାରମ୍ବାର ଚାପ ପ୍ରୟୋଗ କରାଗଲା, ନିର୍ବାଚନ ପୂର୍ବଦିନ ରାତିରେ ସମସ୍ତ ମହିଳା ବିଧାୟିକା ମିଶିକି ଥିଲେ, ଆପଣମାନେ ଜାଣିଛନ୍ତି, ସେଇ ଦିନ ମାର୍ଚ୍ଚ 15 ତାରିଖରେ ତାଙ୍କ ସ୍ୱାମୀଙ୍କ ନାଁରେ କେସ୍ ଦିଆଯାଇଛି, କାରଣ ସିଏ ଘୋଡ଼ା ବେପାରରେ ରାଜି ହେଲେନି। ଏପଟେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମହିଳା ଏବଂ ମୁଖ୍ୟମନ୍ତ୍ରୀ ମୋହନ ବାବୁ ସବୁବେଳେ ମହିଳା ବିକାଶର କଥା କହୁଛନ୍ତି। ମତେ କୁହନ୍ତୁ, ବିଧାୟିକା ନିଜ ସରକାରୀ ବାସଭବନରେ ନାହାନ୍ତି, ସେତେବେଳେ ହାଉସ ସେସନ ବି ଚାଲିଛି, ତାର ନିୟମ ଅନୁସାରେ ସେ ତାଙ୍କ ଘରେ ପଶି ପାରିବେନି ଏବଂ ତାଙ୍କ ଘରେ ତାଙ୍କ ଝିଅ ଏବଂ ତାଙ୍କର ହାଉସ ହେଲ୍ପ ଥିଲେ। ଆଜି ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ତାଙ୍କ ହାଉସ ହେଲ୍ପଙ୍କର କହିବା କଥା କି ସିଏ ଯେତେବେଳେ ଗାଧେଇକି ଆସୁଛନ୍ତି, ପୋଷାକ ଚେଞ୍ଜ କରୁଛନ୍ତି, ଅଧା ପୋଷାକ ଚେଞ୍ଜ କରିବା ଅବସ୍ଥାରେ ବିନା ଲେଡି ପୋଲିସରେ କେବଳ ଜେଣ୍ଟସ ପୋଲିସ 15 ଜଣ ତାଙ୍କ ଘର କବାଟ ଏବଂ ୱିଣ୍ଡୋକୁ ଭାଙ୍ଗିକି ପଶେଇବାକୁ ଚେଷ୍ଟା କଲେ। ଏଥିପାଇଁ ଉତ୍ତରଦାୟୀ କିଏ ରହିବ? ଆମେ ଯେତେବେଳେ ସେଠି ଜାଗାରେ ପହଞ୍ଚିଥିଲୁ, ଆମେ ସେଠିକାର ଲୋକାଲ ଆଇଆଇସିଙ୍କୁ ପଚାରିଥିଲୁ, ତାଙ୍କୁ କୌଣସି ଏ ବିଷୟରେ ଅବଗତ କରାଯାଇଛି କି? ଦେଖନ୍ତୁ, ପଏଣ୍ଟର କଣ୍ଟ୍ରାଡିକ୍ଟ ଦେଖନ୍ତୁ। ସେପଟେ କଳାହାଣ୍ଡି ଏସପି ଗଣମାଧ୍ୟମରେ ଆସିକି କହୁଛନ୍ତି, ଷ୍ଟେଟମେଣ୍ଟ ଦଉଛନ୍ତି, 3 ଦିନ ହେଲା କୁଆଡେ କଳାହାଣ୍ଡିରୁ ପୋଲିସ ଫୋର୍ସ ଆସିକି ମୁନା ମହାନ୍ତି ମହୋଦୟଙ୍କୁ ଖୋଜୁଛନ୍ତି। ଏପଟେ ଲୋକାଲ ଥାନା କହୁଛନ୍ତି ଆଇଆଇସି ତାଙ୍କ ପାଖରେ ଖବର ନାହିଁ। ବିନା ଲୋକାଲ ଥାନାର ଅବଗତରେ 3 ଦିନ ଆସି ଏଠି କଳାହାଣ୍ଡି ଥାନା ପୋଲିସ ସେଠି ରହିପାରିବେ କି? ସେମାନେ କାହିଁକି ଲୋକାଲ ଥାନାକୁ ଜଣେଇ ନଥିଲେ? ଏଠି ଲୋକାଲ ଥାନା ମିଛ କହୁଛି ନା ଏସପି ମିଛ କହୁଛନ୍ତି, ସେଇଟା ବର୍ତ୍ତମାନ ସରକାର ଆଗ କ୍ଲିୟର କରନ୍ତୁ। ଏବଂ ଯୋଉ ଝିଅ ମ୍ୟାଡାମଙ୍କର, ମନୋରମା ମହାନ୍ତିଙ୍କର ଝିଅ ସେଠି ଉପସ୍ଥିତ ଥିଲେ, ଉଚ୍ଚ ଶିକ୍ଷିତ ଝିଅ, ସିଏ ଯେତେବେଳେ ଭଦ୍ରାମୀରେ କଥା ହେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ପୋଲିସଙ୍କ ଦ୍ୱାରା ହାଇ ଟୋନରେ ଯୋଉ ମିସବିହେଭ କରାଗଲା, ଏଇଟା କୋଉ ମହିଳା ସୁରକ୍ଷା କଥା, ସେ ବିଷୟରେ ସରକାର କୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଯୋଉ ଦିନ ନବୀନ ପଟ୍ଟନାୟକ ନିଜେ ବିଧାନସଭା ଭିତରେ ରାଜ୍ୟସଭା ପାଇଁ ଲଢ଼େଇ କଲେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଯେତିକି ବିଧାୟକ ନିଜର ସ୍ୱାଭିମାନକୁ ବିକ୍ରି ନ କରି ନବୀନ ବାବୁଙ୍କ ସହିତ, ବିଜୁ ଜନତା ଦଳ ସହିତ, ନିଜ ଦଳ ସହିତ ଠିଆ ହେଇଥିଲେ, ଦଳର ସଭାପତି କହିଛନ୍ତି, ଯେତେ ହାରାସମେଣ୍ଟ କଲେ, ଯେତେ ଅତ୍ୟାଚାର କଲେ, ବିଜୁ ଜନତା ଦଳ ସେତିକି ବିଧାୟକଙ୍କ ପଛରେ, ବିଧାୟିକାଙ୍କ ପଛରେ ଠିଆ ହବ। ଆଜି ଯେତେବେଳେ ପୋଲିସ ପହଞ୍ଚିଥିଲା, ଆମକୁ ଦଳ ଅବଗତ କଲା ପରେ ଯୁବ ସଭାପତି, ମୁଁ, ମେୟର ସୁଶାନ୍ତ ରାଉତ ମହୋଦୟ, ମନ୍ମଥ ରାଉତରାୟ ମହୋଦୟ, ଅନ୍ୟ ବରିଷ୍ଠ ନେତୃତ୍ୱ କ୍ୟାପ୍ଟେନ ମିଶ୍ର, ପ୍ରଦୀପ ଦିଶାରୀ, ଦେବୀ ମିଶ୍ର, ସମସ୍ତେ ଆଜ୍ଞା ସେଠି ଯାଇ ପହଞ୍ଚିଥିଲେ। ଏବଂ ଆଗାମୀ ସମୟରେ ଯଦି ସେ ଭାବୁଥାନ୍ତି ବିଜୁ ଜନତା ଦଳର ବିଧାୟକ ମାନଙ୍କର କୌଣସି ଉପାୟରେ ମାନସିକ ସ୍ତରରେ ନିର୍ଯାତନା ଦେବେ, ତାହେଲେ ଆଜି ଏ ପ୍ରେସ ବାର୍ତ୍ତା ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ, ଆଜ୍ଞା ଆପଣ ଧମକେଇ ପାରନ୍ତି, ଆପଣ ନିର୍ଯାତନା ଦେବାକୁ ଆସିପାରନ୍ତି, କିନ୍ତୁ ଯଦି ଆମେ ବାହାରିଲୁ, କେବଳ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଆଜ୍ଞା ବାହାରିଲୁ, ଆଗାମୀ ସମୟରେ ଆପଣଙ୍କୁ ପ୍ରଶ୍ନ ଘେରରେ ଏଇଭଳି ଭାବରେ ଘେରିବୁ, ଆଉ କାହା ଘରକୁ ପଶିବାକୁ ସାହସ କରିବେନି। ଆପଣ ଫାର୍ସ ଚଲେଇଛନ୍ତି, ଜଣେ ମହିଳା ବିଧାୟିକା ଘରେ ନାହାନ୍ତି, ସ୍ୱାମୀ ଘରେ ନାହାନ୍ତି।
ଛୁଆଙ୍କୁ ଘରେ ପଶିକି ଧମକେଇବା, ସହାୟିକାଙ୍କୁ ଅର୍ଦ୍ଧ ନଗ୍ନ ଅବସ୍ଥାରେ ତାଙ୍କ ଘରେ ପଶିଯିବା, ଏଇଟା ଆଜ୍ଞା ଆପଣଙ୍କ ରାଜନୀତି? ଏଇ ଭଳିଆ ନୀଚ ସ୍ତରର କଳୁଷିତ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି।